ପରିଚୟ ଦିଅନ୍ତୁ।
ବିଜୟ କୁମାର କମିଳା, ଉଦୁଆର ବାସିନ୍ଦା।
ଯେ ପେଶାରେ ଆପଣ ଜଣେ ବାଇକ୍ ମେକାନିକ୍, ଆଉ ନିଶା ଆପଣଙ୍କର ଯେଉଁ ନଡ଼ିଆ ସଢ଼େଇରେ ଯେଉଁ ମାନେ ଅଭିନବ ଜିନିଷ ସବୁ ବନାଉଛନ୍ତି। ଆଜି ଏ ଯେଉଁ ଭାଇ, ସାନ ଭାଇ ଜଣେ ମାଆଙ୍କ ଯେଉଁ ମାନସିକ କରିଥିଲେ, ମାନସିକ ପୂରଣ ପାଇଁ ଦୀର୍ଘ ଦିନର ଯାତ୍ରା ସେ ରଖିଛନ୍ତି ଆଉ ଆଜି ଫେରିଛନ୍ତି, ଉଦଳା ମାଟିରେ ପାଦ ଦେଇଛନ୍ତି। ଆପଣ ତାଙ୍କୁ ସ୍ୱାଗତ କରିଛନ୍ତି, କ'ଣ କହିବେ ଏ ଘଟଣାକୁ ନେଇ?
ଇଏ ତ ଏକ ଓଡ଼ିଶା, ଆମ ଉଦଳା ପାଇଁ ଏକ କିମ୍ବଦନ୍ତୀ। ଏ ଟାଇପ୍ର କେବେ ବି ହେଇନି। ଏ ଯେଉଁ 240 କିଲୋମିଟର ଦଣ୍ଡବତ କରି ତାଙ୍କ ଗାଁ ବାଲିଗୁଡ଼ିରୁ ମା ଘଟଗାଁ ତାରିଣୀ ପହଞ୍ଚିବା ଏକ କଷ୍ଟଦାୟକ। ତଥାପି ସିଏ ନିଜର ମନୋବଳ ଆଉ ମାଆଙ୍କର ଆଶୀର୍ବାଦ ଅଛି, ଆଉ ତାଙ୍କର ଯେଉଁ ମା ଅଛନ୍ତି ଘରେ, ତାଙ୍କର ଯେଉଁ ଆଶୀର୍ବାଦ, ସିଏ ଆଜି ତାକୁ ପୂରଣ କରିଛନ୍ତି।
କ'ଣ କହିବେ, ଏ ଯେଉଁ ଆମେ ଖାଲି ପାଦରେ କିଛି ବାଟ ଚାଲିବା ଆମକୁ କଷ୍ଟ ହେଇଯାଉଛି, ଏ ସାନ ଭାଇ ଜଣେ ଦୀର୍ଘ ଯେଉଁ 240 କିଲୋମିଟର ଯେଉଁ ରାସ୍ତାକୁ ଦଣ୍ଡବତ କରି ଅତିକ୍ରମ କରିଛନ୍ତି, କ'ଣ କହିବେ? ମାଆଙ୍କ କୃପା ଥିଲେ ଆମେ ପହଞ୍ଚି ପାରିବୁ, କିନ୍ତୁ କ'ଣ କହିବେ ମାଆଙ୍କ କଥା ନେଇକି?
ଇଏ ମାଆଙ୍କ କୃପା ନହେଲେ କେହି ପହଞ୍ଚି ପାରିବେନି ଏତେ ଦୂର। ଆମେ ତ ଘରୁ ବାହାରକୁ ବିନା ଚପଲରେ ଯାଇପାରୁନୁ। ଏ ତ ଦଣ୍ଡବତ, ଏ ତ ଦୀର୍ଘ 27 ଦିନର ଦଣ୍ଡବତ, 240 କିଲୋମିଟର, ଇଏ ଏକ ଆକୁ ନ କହିବା ଭଲ।
ସେ ଯେତେବେଳେ ଆସୁଥିଲେ ଆପଣ ତ ଦେଖିଥିବେ, ତାଙ୍କୁ ଦେଖିଥିବେ ସେ ଆସିବା ବେଳେ।
ହଁ, ଯେତେବେଳେ ସେ ପ୍ରଥମେ ଆସିଲେ।
ଆପଣ କ'ଣ ଚିନ୍ତା କରୁଥିଲେ ସେତେବେଳେ, ସେ ଯିବା ବେଳେ କ'ଣ ଚିନ୍ତା କରୁଥିଲେ ଯେ କେତେ ଦିନରେ ପହଞ୍ଚିବେ ବୋଲି?
ମୁଁ ପ୍ରାୟ ଚିନ୍ତା କରେ, ଇଏ ସାନ ଭାଇ, ସାନ ଭାଇ ଭଳିଆ, ଇଏ କେମିତି ଭଲରେ ମା ପାଖରେ ପହଞ୍ଚୁ, ମା ପାଖରୁ ମାଆଙ୍କୁ ଦର୍ଶନ ସାରି ପୁଣି ତାଙ୍କର ନିଜ ମା ପାଖକୁ ଫେରି ଯାଆନ୍ତୁ।